ଚକୋଲେଟ୍ କାହାକୁ ବା ପସନ୍ଦ ନୁହେଁ? ଛୁଆଠୁ ବୁଢ଼ା ସମସ୍ତଙ୍କ ପ୍ରିୟ ଚକୋଲେଟ୍। ଚକୋଲେଟ୍ ତ ଆମେ ସବୁଦିନ ଖାଇପାରିବା, କିନ୍ତୁ ଆଜି ହେଉଛି ଟିକିଏ ଖାସ୍ ଦିନ। ଆଜି ପ୍ରେମ ସପ୍ତାହର ତୃତୀୟ ଦିନ, ଚକୋଲେଟ୍ ଡେ। ଆଜି ପ୍ରେମିକ ତା ପ୍ରେମିକା ବା ପ୍ରେମିକା ତା ପ୍ରେମିକକୁ ଚକୋଲେଟ୍ ଦେଇ ତାଙ୍କ ପ୍ରେମକୁ ପରିବ୍ୟକ୍ତ କରିଥାନ୍ତି। ହଁ, ପ୍ରଥମ ଦିନ ରୋଜ୍ ଡେରୁ ଆରମ୍ଭ ହୋଇଥିବା ବେଳେ ଦ୍ୱିତୀୟ ଦିନ ପ୍ରପୋଜ ଡେ, ତାପରେ ତୃତୀୟ ଦିନ ଚକୋଲେଟ୍ ଡେ। ଏହି ଦିନଗୁଡ଼ିକ ପ୍ରେମୀ ଯୁଗଳଙ୍କ ପାଇଁ ଖୁବ୍ ଖାସ୍ ଅଟେ, କାରଣ ପ୍ରେମର ଭାଷାକୁ ସଠିକ୍ ଢଙ୍ଗରେ ପରିପ୍ରକାଶ କରିବାର ଏହି ସପ୍ତାହ ହେଉଛି ସର୍ବୋତ୍କୃଷ୍ଟ। ପ୍ରେମ ମାନେ ନା ଦିନ, ରାତି ଓ ବର୍ଷା ଶୀତ, ଆଉ ଏହାର କୌଣସି ସଂଜ୍ଞା କି ସରହଦ ନଥାଏ। ଏଥିରେ କିଛି ପାଇବାର ଆଶା କମ୍, ଉତ୍ସର୍ଗ ହିଁ ଅଧିକ ରହିଥାଏ। ଆଜିର ଦିନଟି ସମସ୍ତଙ୍କୁ ବେଶ୍ ପସନ୍ଦ, କାରଣ ଏହି ଚକୋଲେଟ୍ ଡେ ହେଉଛି ପ୍ରେମରେ ମିଠାସ ଭରିବାର ଦିନ। ଏଥିସହ ଚକୋଲେଟ୍ ହେଉଛି ଝିଅଙ୍କ ପ୍ରଥମ ପସନ୍ଦ। ପୁଣି ଚକୋଲେଟ୍କୁ ଖୁସିର ପ୍ରତୀକ ବୋଲି କୁହାଯାଏ। ସାଧାରଣତଃ ପ୍ରେମରେ ପୁଅମାନେ ନିଜ ପ୍ରେମିକାକୁ ଚକୋଲେଟ୍ ଦେବାର ଦେଖାଯାଏ। ତେଣୁ ପ୍ରପୋଜ ଡେ ପରେ ନିଜ ଭଲ ପାଇଥିବା ମଣିଷକୁ ଖୁସି କରାଇବା ପାଇଁ ଚକୋଲେଟ୍ ଉପହାର ଭାବେ ଦିଆଯାଏ। ପ୍ରେମିକାର ମନରେ ଯେତେ ଦୁଃଖ ବା ରାଗ ଥିଲେ ପ୍ରେମିକ ପ୍ରେମିକାକୁ ଚକୋଲେଟ୍ଟିଏ ଦେଇଦେଲେ ସେ ସବୁ ରାଗ ଅଭିମାନ ଭୁଲିଯାଏ। କେବଳ ପ୍ରେମୀ ଯୁଗଳ ନୁହନ୍ତି, ନିଜର ସବୁଠୁ ଖାସ୍ ଲୋକ କିମ୍ବା ବନ୍ଧୁଙ୍କୁ ମଧ୍ୟ ଆପଣ ତାଙ୍କ ପସନ୍ଦ ମୁତାବକ ଚକୋଲେଟ୍ ଦେଇ ଖୁସି କରାଇପାରିବେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।